ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ କିଷାନ ଯୋଜନାକୁ ନେଇକି। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 22ତମ କିସ୍ତି ଏହି ଦିନ ମିଳିବ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, କାହିଁକିନା ବହୁତ କମ୍ ଦିନ ରହିଲା, ଆପଣଙ୍କୁ 22ତମ କିସ୍ତି ମଧ୍ୟ ପିଏମ କିଷାନ ଯୋଜନାର ମିଳିବାକୁ ଯାଉଛି। ଖାସ କରି ଆପଣ ଦେଖିବେ, 2025 ମସିହାରେ ଯେଉଁ ଆପଣଙ୍କର ପିଏମ କିଷାନର 21ତମ କିସ୍ତି ମିଳିଥିଲା, ବହୁତ ବିଳମ୍ବରେ ମିଳିଥିଲା। ଯଦି ଆପଣ ସେକୁ ଟାର୍ଗେଟ କରିବେ, କାହିଁକିନା ସରକାର ଆପଣଙ୍କୁ ପ୍ରତି 4 ମାସରେ ଥରେ ପିଏମ କିଷାନ ଟଙ୍କା 2000 ଲେଖାଏଁ ମଧ୍ୟ ପ୍ରଦାନ କରନ୍ତି। ଯଦି ସେସବୁ ଆପଣ ନଜର କରିବେ, ତାହେଲେ ଆପଣଙ୍କ 4 ମାସ ହିସାବରେ ଆପଣଙ୍କୁ ଏଇ ନୂଆ ବର୍ଷ ଭିତରେ ଆପଣ ଜାନୁଆରୀ ନହେଲେ ଫେବୃଆରୀ ଫାଷ୍ଟରେ ଆପଣଙ୍କୁ ମିଳିବାର ଥିଲା। କିନ୍ତୁ ଏ ନେଇକି କାହିଁକି ବିଳମ୍ବ ହେଇଛି, ଜାନୁଆରୀ ମାସ ଭିତରେ କାହିଁକି ବିଳମ୍ବ ହେଲା ନା, ଆପଣ ଦେଖିବେ ଗତ ଯେଉଁ କିସ୍ତିଟା ଥିଲା, 21ତମ କିସ୍ତି, ଦେଢ଼ ମାସ କି ମାସେ ଦେଢ଼ ମାସ ଲେଟ୍ରେ ମଧ୍ୟ ଆପଣଙ୍କୁ ମିଳିଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି କେବେ ମିଳିବ 22ତମ କିସ୍ତି। ଓ ତା ସହିତ ଆପଣଙ୍କ ପାଇଁ ଦୁଇଟି ନୂଆ ଅପଡେଟ୍ ମଧ୍ୟ ଆସିଅଛି। ଯଦି ଆପଣମାନେ ସେଇ ଦୁଇଟି ନୂଆ ଅପଡେଟ୍ ନ କରନ୍ତି, ତାହେଲେ ଆପଣଙ୍କର 22ତମ କିସ୍ତି ଯେଉଁ ଅଛି, ଆଗାମୀ ଦିନରେ ମିଳିବ, ଏଇ ଦିନ ଯେଉଁ ମିଳିବ, ତାହେଲେ ଆପଣ ମଧ୍ୟ ସେଥିରୁ ବଞ୍ଚିତ ରହିବେ। ତ ଆଜିର ଟପିକ୍ ହେଉଛି ପିଏମ କିଷାନ ଯୋଜନାକୁ ନେଇ ଯେ ଆପଣଙ୍କୁ କେବେ ମିଳିବ ପିଏମ କିଷାନ ଯୋଜନାର 22ତମ କିସ୍ତି। ଆଉ ସେକେଣ୍ଡରେ ରହିଲା ଆପଣଙ୍କର ଯେଉଁ ଦୁଇଟି ଅପଡେଟ୍ ମାଗୁଛି, ଯଦି ଆପଣ ସେଇ ଦୁଇଟି ଅପଡେଟ୍ ଯଦି ନ କରିଥିବେ, କାହିଁକିନା ସରକାର ଆପଣଙ୍କୁ ଡିସେମ୍ବର ମାସ 31 ତାରିଖ 2025 ଲାଷ୍ଟ ଡେଟ୍ ଥିଲା। ଆପଣ ସମସ୍ତଙ୍କୁ ଡେଟ୍ ପରେ ଡେଟ୍ ଘୁଷେଇ ଘୁଷେଇ ସରକାର କ'ଣ କଲେ, ଲାଷ୍ଟ ଡେଟ୍ କରିଥିଲେ 31 ଡିସେମ୍ବର। ତ ଯଦି 31 ଡିସେମ୍ବର ତ ଅଲରେଡ଼ି ଚାଲିଯାଇଛି, ତ ଯଦି ଆପଣଙ୍କର 31 ଡିସେମ୍ବର ଅଲରେଡ଼ି ଡେଟ୍ ଚାଲିଯାଇଛି, ତାହେଲେ ଆପଣ ପାଇବେ କି ନାହିଁ? ଆପଣଙ୍କୁ ସରକାର ଯଦି ଏଇ ଡେଟ୍ରେ ଦେଇଥିଲେ, ଏଇ ଡେଟ୍ ଭିତରେ ଯଦି ଆପଣ ନ କରିଛନ୍ତି, ତାହେଲେ ଆଗାମୀ ଦିନରେ 22ତମ କିସ୍ତି 2026 ମସିହାରେ ମିଳିବ, କାହିଁକିନା 25 ମସିହା ଅଲରେଡ଼ି ଯାଇସାରିଛି। ଯଦି ମିଳେ, କେତେ ନାମ କଟିବ? କାହିଁକିନା ବହୁତ ସାରା ନାମ ମଧ୍ୟ କଟିବାର ଅଛି। କାହିଁକିନା ଆପଣଙ୍କୁ ସରକାର ଯେଉଁ ଅବଗତ କରେଇଥିଲେ, ସେଇ ଅବଗତ ହିସାବରେ ଯଦି ଆପଣ ନ କରିଛନ୍ତି, ଯେଉଁମାନେ କରିଥିବେ ତ ଭଲ କଥା, ଯଦି ନଥିବ ତାହେଲେ ଆପଣଙ୍କ ନାମ ମଧ୍ୟ ପ୍ରାୟ କଟି ଯାଇପାରେ ଯେଉଁଟା 22ତମ କିସ୍ତି ପୂର୍ବରୁ। ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେମି, ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ଆପଣଙ୍କୁ ଏଇ ଯେଉଁ ନୂଆ ଅପଡେଟ୍ ଆସିଛି ପିଏମ କିଷାନ ଯୋଜନାକୁ ନେଇକି, ସମ୍ପୂର୍ଣ୍ଣ ତଥ୍ୟ ପାଇବାକୁ ହେଲେ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ନା, ଆପଣ ପିଏମ କିଷାନ ଯୋଜନା ଯାହା ବି ନୂଆ ନୂଆ ରିଲେଟେଡ୍ ଆସିବ, ଆପଣ ପାଇପାରିବେ ନାହିଁ। ଆଉ କାହିଁକି ନା ଆପଣ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ନୂଆ ନୂଆ ଅବଗତ ଆସିବ, ଆପଣ ଏହି ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ଆସିଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଦେଖନ୍ତୁ। ଆଉ କ'ଣଟା ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ସେ ଅପଡେଟ୍କୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କ'ଣଟା ଅପଡେଟ୍ ଆସିଛି। ଯଦି ଆପଣ ଗୋଟେ ବି ମିସ୍ କରିବେ ସେ ଷ୍ଟେପ୍ଟାକୁ, ତାହେଲେ ଆପଣ ଆଗାମୀ ଦିନରେ ହଇରାଣ ହେବେ। ଓ ଆପଣ ଯଦି ଜାଣିନେବେ ନା, ଆପଣ ଗ୍ରାମାଞ୍ଚଳରେ ଆଉ 10ଟା ଲୋକକୁ ମଧ୍ୟ ଆପଣ ଫୁଲ୍ ଇନଫର୍ମେସନ୍ ଦେଇପାରିବେ। ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ମଧ୍ୟ ଦେଖିବାକୁ ମୁଁ ଆପଣଙ୍କୁ ଅନୁରୋଧ ମଧ୍ୟ କରୁଛି। ତ ସର୍ବପ୍ରଥମେ ଦେଖନ୍ତୁ କ'ଣଟା ନୋଟିସ୍ ଆସିଛି ପିଏମ କିଷାନ ଯୋଜନାର 22ତମ କିସ୍ତି ପୂର୍ବରୁ ଏହା କରିବା ପାଇଁ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଇଠି ଅପଡେଟ୍ ମଧ୍ୟ ଆସିଛି। କ'ଣ? କେଉଁ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ବା ପାଣ୍ଠି ପାଇବେ ନାହିଁ, ମାନେ ଯେଉଁ ପିଏମ କିଷାନ ଯୋଜନାର ଯେଉଁ ଆସିବ 22ତମ କିସ୍ତି, କେଉଁମାନେ ଏ ପାଣ୍ଠି ପାଇବେ ନାହିଁ, ତାର ସାମ୍ନାସାମ୍ନି ଦେଖନ୍ତୁ, ପୁରା ସ୍କ୍ରିନ୍ରେ ମୁଁ ଦେଖେଇ ଦେଉ। ଦେଖନ୍ତୁ, 1 ନମ୍ବର ଅଛି କ'ଣ? ଯେଉଁ ଚାଷୀ eKYC ପୂରଣ କରିନି, ସେମାନଙ୍କୁ ମିଳିବନି। ଯେଉଁ ଆକାଉଣ୍ଟଧାରୀ, ମାନେ ଯେଉଁମାନେ ଯାହାର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନେ ମଧ୍ୟ ପାଇବେ ନାହିଁ। ଯେଉଁମାନଙ୍କର ଜମି ଭେରିଫିକେସନ୍ କରିନାହାନ୍ତି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣଙ୍କର ଜମି ଭେରିଫିକେସନ୍ କରିନାହାନ୍ତି, ସେମାନେ ମଧ୍ୟ ଏଥିରେ ପିଏମ କିଷାନ ଯୋଜନାର ମଧ୍ୟ ବଞ୍ଚିତ ରହିପାରନ୍ତି। 4 ନମ୍ବର ହେଉଛି ଦେଖନ୍ତୁ, ଯାହାର 2 ହେକ୍ଟରରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ଏଥିରେ ବଞ୍ଚିତ ମଧ୍ୟ ରୁହନ୍ତି। ଆଉ ଯେଉଁମାନେ 5 ନମ୍ବର ଦେଖନ୍ତୁ, ପେନସନ୍ ଭୋଗୀ, ଯେଉଁମାନେ ପେନସନ୍ ପାଉଛନ୍ତି, ଯେଉଁମାନଙ୍କର ମାସିକ ପେନସନ୍ 10,000ରୁ ଅଧିକ ଅଛି, ସେମାନେ ମଧ୍ୟ ଆଗାମୀ ଦିନରେ 22ତମ କିସ୍ତି ପିଏମ କିଷାନ ଯୋଜନାର ମଧ୍ୟ ସେମାନେ ମଧ୍ୟ ବଞ୍ଚିତ ରହିବେ ବା ପାଇବେ ନାହିଁ। 6 ନମ୍ବର ହେଉଛି ଦେଖନ୍ତୁ, ଏଇ ସମସ୍ତ କ୍ଷେତ୍ରରେ 22ତମ କିସ୍ତି ପାଇବେ ନାହିଁ। ଯଦି ଆପଣ ଏଇ ଯେଉଁ ସମସ୍ତ କ୍ଷେତ୍ରରେ ଯଦି ଆପଣ କିଛି ଗୋଟେ କିଛି ଭୁଲ ଗୋଟେ ଆପଣ ହେଇଥିବ, ତାହେଲେ ଆପଣ ଜାଣି ନିଅନ୍ତୁ, ଆପଣ ଯେଉଁ 22ତମ କିସ୍ତି ଆସିବାର ଥିଲା, ଆପଣଙ୍କୁ 22ତମ କିସ୍ତି ଆଉ ମିଳିବ ନାହିଁ। ମୁଁ ଆପଣଙ୍କୁ step by step ବୁଝେଇମି କ'ଣ କ'ଣ ଆପଣଙ୍କୁ ଭେରିଫିକେସନ୍ କରିବାର ଅଛି। ଏଇସବୁ ଯେତିକି ଭେରିଫିକେସନ୍ ବୁଝେଇନି, ମୁଁ ସମ୍ପୂର୍ଣ୍ଣ ବୁଝେଇମି ଗୋଟେ ପରେ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ। ଏହାର ଛଅଟି ଯେଉଁ ଅପଡେଟ୍ ଅଛି, ମୁଁ ଛଅଟା ଅପଡେଟ୍ ମୁଁ ଗୋଟେ ପରେ ଗୋଟେ ବୁଝେଇମି, କେଉଁଠି କ'ଣ କରିବାକୁ ପଡ଼ିବ, କେମିତି କଲେ ଆପଣ ସୁରୁଖୁରୁରେ ଆପଣ ସବୁ ଅପଡେଟ୍ ମଧ୍ୟ କରିପାରିବେ। କାହିଁକିନା ଅଲରେଡ଼ି ଡେଟ୍ ମଧ୍ୟ ପଳିଯାଇଛି 30 December, 31 December, already December ମାସ ସରିଯାଇଛି। ତ ଆପଣ ଯଦି କରିନାହାନ୍ତି, ତାହେଲେ ତୁରନ୍ତ କ'ଣ କରିବାକୁ ପଡ଼ିବ, କ'ଣ ଅପଡେଟ୍ ଆସିଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିଦେଲେ ମୁଁ ଏରୁ ଜେଡ୍ ବୁଝେଇମି, ସମ୍ପୂର୍ଣ୍ଣ ବୁଝେଇମି। ଟିକେ ସର୍ବପ୍ରଥମେ ଟିକେ ଚେକ୍ କରିଦିଅନ୍ତୁ।
22ତମ କିସ୍ତି କେବେ ଆସିବ ଆଉ କ'ଣ କରିବା ମଧ୍ୟ ପଡ଼ିବ। ତାହେଲେ ତ ଏଇଟା ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ଏହି ଚାଷୀଙ୍କ ଖାତାକୁ ଆସିବନି 22ତମ କିସ୍ତି, ଲିଷ୍ଟରେ ନାମ ଅଛି। ତ ଯଦି ଆପଣଙ୍କ ଲିଷ୍ଟରେ ନାମ ଆସୁଛି ଯେ ଆପଣ ପାଇବା ପାଇଁ ଅଯୋଗ୍ୟ, ତାହେଲେ ଆପଣ ପାଇବେ ନାହିଁ। ଯଦି ଆପଣ ପାଇବା ପାଇଁ ଲିଷ୍ଟରେ ଆସୁଛି, ତାହେଲେ ଆପଣ ପାଇବେ, ସମ୍ପୂର୍ଣ୍ଣ ଆପଣ 22ତମ କିସ୍ତି ପାଇବେ, ଯଦି ଲିଷ୍ଟରେ ଆପଣ ନାଁ ଯଦି ନ ଆସିଲା। ନୂତନ ବର୍ଷ ଆରମ୍ଭ ହୋଇଛି, ଚାଷୀ ଜମି ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର ଆଲୋଚନା ସେଇ ବିଷୟରେ ମଧ୍ୟ ଚାଲିଛି। ପିଏମ କିଷାନ ଯୋଜନା କେବେ ମଧ୍ୟ ଆସିବ? ଯେଉଁ 2000 ଟଙ୍କା ପ୍ରତି 4 ମାସରେ ଆସେ, ଏଇ ଟଙ୍କା ବିହନ, ସାର, ଛୋଟ ଛୋଟ ଖର୍ଚ୍ଚ କ୍ଷେତ୍ରରେ ବା ଚାଷୀ ଭାଇମାନେ ଏଥିରେ ମଧ୍ୟ ଉପଯୁକ୍ତ ମାନେ ବ୍ୟବସାୟରେ ଲଗାନ୍ତି ବା ସେମାନଙ୍କର ଚାଷ କ୍ଷେତ୍ରରେ ବ୍ୟବହାର ମଧ୍ୟ 2000 ଟଙ୍କା ମଧ୍ୟ କରନ୍ତି, ଯେଉଁଟା ସରକାର ମଧ୍ୟ, କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ପ୍ରଦାନ ମଧ୍ୟ କରିଥାନ୍ତି। ଯେତେବେଳେ ବିଳମ୍ବ ହୋଇଥାଏ, ଦେଖନ୍ତୁ, ଯେତେବେଳେ କିସ୍ତି ଟଙ୍କା ବିଳମ୍ବ ହୋଇଥାଏ, ସେତେବେଳେ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଅପେକ୍ଷା କରୁଛନ୍ତି କେବେ ସରକାର ପଇସା ପଠାଇବେ, କାହିଁକିନା ବହୁତ ସାରା ବିଳମ୍ବ ମଧ୍ୟ ହେଉଛି। ଗତ ବର୍ଷ ଦେଖିବେ ଆପଣ, 2025 ମସିହାରେ ବିଳମ୍ବର ମଧ୍ୟ ପଇସା ମଧ୍ୟ ପିଏମ କିଷାନ ଯୋଜନା ଆସିଛି 21ତମ କିସ୍ତି। ତ 22ତମ କିସ୍ତି କେବେ ଆସିବ, ଏ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ତ ସମସ୍ତଙ୍କ ମନରେ ପ୍ରଶ୍ନ ଭିତରେ ଦୁଇଟି ଅପସନ୍ ଦେଖନ୍ତୁ, ଗୋଟେ ଲେଖିଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାହିଁଲେ ଆପଣଙ୍କୁ ଗୋଟେ ହେଉଛି eKYC କରନ୍ତୁ, ଆଉ ଗୋଟେ ଚାଷୀ ଆବଶ୍ୟକ ଅଛି, ଚାଷୀଙ୍କର ଯେଉଁ ID ଯେଉଁ ଅଛି, ଚାଷୀ ID ମଧ୍ୟ ଆବଶ୍ୟକ ଅଛି। ଏକ ନମ୍ବର ହେଉଛି eKYC, ଦୁଇ ନମ୍ବର ହେଉଛି ଚାଷୀ ଆଇଡ଼ିଟା ମଧ୍ୟ ଆବଶ୍ୟକ ଅଛି। ତ ଏଇଠି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଚାଷୀ ID ମାନେ କ'ଣ ନା ଆପଣଙ୍କୁ ଫାର୍ମର ID କାହିଁକି ଆବଶ୍ୟକ। ଦେଖନ୍ତୁ, ଏଇଠି ଅଛି ଫାର୍ମର ID ଆବଶ୍ୟକ। ଯଦି ଆପଣ ଏଇ ଫାର୍ମର ଆଇଡ଼ିଟା ମଧ୍ୟ ଯଦି କରୁନାହାନ୍ତି, ତାହେଲେ ଆପଣ 22ତମ କିସ୍ତି ପାଇବେ। ପୂର୍ବରୁ ସରକାର ମଧ୍ୟ 6 ମାସ, 8 ମାସ, 6 ମାସ ପୂର୍ବରୁ ବି ଅପଡ଼େଟ୍ ଦେଇଥିଲେ, ଡେଟ୍ ମଧ୍ୟ ମେନସନ୍ କରିଥିଲେ। ପୁଣି ଡିସେମ୍ବର ମାସ, ଲାଷ୍ଟ ଡିସେମ୍ବର ମାସ ଯେଉଁ ଅପଡ଼େଟ୍ ଦେଇଥିଲେ ଯେ ଡିସେମ୍ବର ମାସ ଭିତରେ ଆପଣ ଏଇ ଅବଗତ କରେଇ ଦିଅନ୍ତୁ, ସେଟା ମଧ୍ୟ ଲୋକ ମଧ୍ୟ କରିନାହାନ୍ତି। ତ କ'ଣ ଆବଶ୍ୟକ ଅଛି ପରିଚୟ ପତ୍ର? ଦେଖନ୍ତୁ, ସରକାର କହୁଛନ୍ତି ଯଦି ଚାଷୀ ପରିଚୟ ପତ୍ର ବା ଫାର୍ମର ID ସୁନିଶ୍ଚିତ କରିବେ, ଏଇ ଯୋଜନାର ସଠିକ୍ ଲାଭ ମଧ୍ୟ ପାଖରେ ଆପଣ ପହଞ୍ଚିବ। ମାନେ ଚାଷୀମାନେ ଯଦି ଫାର୍ମର ଆଇଡିଟା କରୁନାହାନ୍ତି, ତାଙ୍କ ସେମାନଙ୍କୁ ମିଳିବ ନାହିଁ। ଯଦି ଚାଷୀ ବା ଫାର୍ମର ଆଇଡିଟା କରିଦେଉଛନ୍ତି, ତାହେଲେ ସଠିକ୍ ଭାବରେ ଆପଣଙ୍କ ପାଖରେ 22ତମ କିସ୍ତି ମଧ୍ୟ ପହଞ୍ଚିବ, ନଚେତ ଆପଣଙ୍କୁ ମଧ୍ୟ ମିଳିବ ନାହିଁ। କାହିଁକି ନା ଆପଣ ନକଲି ଡକୁମେଣ୍ଟ ଦେଇପାରନ୍ତି, ନକଲି ଚାଷୀ ଭାଇମାନେ ହେଇପାରନ୍ତି। ଆପଣ ଚାଷ ନ କରିକି, ଆପଣ ଯଦି ଚାଷ ଜମିରୁ 2000 ଟଙ୍କା ଚାଷ ନ କରିକି ଯଦି ଆପଣ ଚାଷ କ୍ଷେତ୍ରରେ 2000 ଟଙ୍କା ନେଉଥିବେ, ଏକଥା ନେଇକି ନକଲି ନାମ ହେଇପାରେ, ଭୁଲ ପଞ୍ଜୀକରଣ ନେଇ ରୋକିବା। ଯେଉଁମାନେ ଏ ପର୍ଯ୍ୟନ୍ତ ଚାଷୀ ପରିଚୟପତ୍ର ପାଇନାହାନ୍ତି, ସେମାନେ କିଷାନ ସମୃଦ୍ଧି ଯୋଜନାର 22ତମ କିସ୍ତି ମଧ୍ୟ ବିଳମ୍ବ ହେଇପାରେ ବା ସେମାନଙ୍କୁ ନ ମିଳି ମଧ୍ୟ ପାରେ। ତ ଏଥିପାଇଁ ସରକାର ଚାହୁଁଛନ୍ତି ଚାଷୀ ଭାଇମାନଙ୍କୁ ଠିକ୍ ସଠିକ୍ ଭାବରେ ଚାଷୀମାନେ ହିଁ ପାଆନ୍ତୁ, ହେଲା କି? ତ ଏଇଟା ଜାଣିପାରିଲେ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଜାଣିବା ଆବଶ୍ୟକ ମଧ୍ୟ ଅଛି। ତ ଏଇଟା ଆପଣଙ୍କୁ ଶୀଘ୍ର କରିଦିଅନ୍ତୁ। ଦ୍ୱିତୀୟ ରହୁଛି eKYC ପୂରଣ କରିବା ବିଫଳ ଯଦି କରନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପଇସା ଆସିବା ବିଫଳ ହୋଇପାରେ ବା ନ ଆସି ମଧ୍ୟ ପାରେ। ତ ସେଥିପାଇଁ ପିଏମ କିଷାନ ଯୋଜନାର eKYC କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ OTP verify ହେବ। ଆପଣ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଟା ଭେରିଫାଇ ହେଇଯିବ ଆଉ ଆପଣ eKYC କରିଦେବେ। ଆଉ DBT ମୋଡ଼ଟା ଆପଣଙ୍କର ଆଧାର କାର୍ଡ଼ରେ ମଧ୍ୟ ଲିଙ୍କ୍ ଥିବା ମଧ୍ୟ ଆବଶ୍ୟକ ଅଛି, ଯେଉଁଟା ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ସେମ୍ ନମ୍ବର ଥିବା ଆବଶ୍ୟକ ଅଛି। OTP ଜରିଆରେ ଆପଣ DBT link କରିବେ ଓ ଆଧାର କାର୍ଡ଼ ସହିତ ଆପଣ eKYC ଆପଣଙ୍କ ପିଏମ କିଷାନ ଯୋଜନା ମଧ୍ୟ କରିଦେବେ। ତ ଏସବୁ ନ କଲେ ଆପଣ ପିଏମ କିଷାନ ଯୋଜନାରେ ବଞ୍ଚିତ ରହିବେ। ତୁରନ୍ତ ଏଇସବୁ କାମ କରେଇ ନିଅନ୍ତୁ।